ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା ମା ତୁମେ। ଶୁଣିବା ତାହେଲେ। ମା ତୁମେ ମମତା ମଧୁର ସ୍ନେହ ସୁଧା ବଳା କଳକଳ ସ୍ୱଚ୍ଛ ଝରଟିଏ। ତୁମେ ମମତା ମଧୁର ସ୍ନେହ ସୁଧା ବଳା କଳକଳ ସ୍ୱଚ୍ଛ ଝରଟିଏ। ସୁନ୍ଦର ସୁଢଳ କାନ୍ତ କୋମଳ ମତିଝରା ମଧୁସ୍ୱରଟିଏ। ତୁମେ ମନ୍ଦାକିନୀ ପ୍ରୀତିର ଫଲ୍ଗୁ, ତୁମେ ମନ୍ଦାକିନୀ ପ୍ରୀତିର ଫଲ୍ଗୁ, ସ୍ନିଗ୍ଧ ଶୀତଳ ଧାରଟିଏ। କରୁଣା ସାଗର ସୁଖ ପରବାର ସୁବାସ କୁସୁମ ହାରଟିଏ। ତୁମେ ସୁମଧୁର ସୁଧା ସୁଶୀତଳ ସ୍ନେହ ପ୍ରେମ ପ୍ରୀତି ଝରଟିଏ। ତୁମେ ସୁମଧୁର ସୁଧା ସୁଶୀତଳ ସ୍ନେହ ପ୍ରେମ ପ୍ରୀତି ଝରଟିଏ। ଅନାବିଳ ସ୍ରୋତ ମମତାର ଗୀତ ମୁଗ୍ଧ ମଲ୍ଲାର ସ୍ୱରଟିଏ। ଜ୍ଞାନ ଗାରିମାର ତୁମେ ପ୍ରତିଛବି ଉଜ୍ଜଳ ଆଲୋକ ଧାରଟିଏ। ଜ୍ଞାନ ଗାରିମାର ତୁମେ ପ୍ରତିଛବି ଉଜ୍ଜଳ ଆଲୋକ ଧାରଟିଏ। ଶାନ୍ତି ସନ୍ତୋଷର ପୂର୍ଣ୍ଣ ପ୍ରକାଶ ସୁଖ ସମୃଦ୍ଧିର ଦ୍ୱାରଟିଏ। ତୁମେ ବସୁନ୍ଧରା ସନ୍ତାନ ବତ୍ସଳା, ତୁମେ ବସୁନ୍ଧରା ସନ୍ତାନ ବତ୍ସଳା, ଅଭୟ ଆଶ୍ରୟ ସ୍ଥଳଟିଏ। ଅମୃତ ଭରା ପୂତପୟ ଝରା କୋମଳ ପରଶ କୋଳଟିଏ। ତୁମେ ମହୀୟସୀ ଦୟା କ୍ଷମାଶୀଳା ସେବା ଶୁଶ୍ରୂଷାର ଦାନଟିଏ। ତୁମେ ମହୀୟସୀ ଦୟା କ୍ଷମାଶୀଳା ସେବା ଶୁଶ୍ରୂଷାର ଦାନଟିଏ। ତୁମେ ଦଗ୍ଧୀଭୂତ ଆଲୋକ ବର୍ତ୍ତିକା ତ୍ୟାଗ ତିତିକ୍ଷାର ପ୍ରାଣଟିଏ। ତୁମେ ପ୍ରତିମୂର୍ତ୍ତି ଜୀବନ୍ତ ପ୍ରତିମା, ତୁମେ ପ୍ରତିମୂର୍ତ୍ତି ଜୀବନ୍ତ ପ୍ରତିମା, ମହୃଦ ମନ୍ଦିର ଦେବୀଟିଏ। ନିତ୍ୟ ନୈମିତିକ ସାଦରେ ପୂଜିତ ଅଭୁଲା ଅଲିଭା ଛବିଟିଏ, ଅଭୁଲା ଅଲିଭା ଛବିଟିଏ, ଅଭୁଲା ଅଲିଭା ଛବିଟିଏ। ଧନ୍ୟବାଦ।